ବୈପାରିଗୁଡ଼ା ସ୍ଥିତ ମଡର୍ଣ୍ଣ ଇଂରାଜୀ ସ୍କୁଲର ବାର୍ଷିକ ଉତ୍ସବ ପାଳିତ। ବୈପାରିଗୁଡ଼ା ଗ୍ରାମର ମଡର୍ଣ୍ଣ ଇଂରାଜୀ ସ୍କୁଲର 2018-19 ବର୍ଷର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବ ଆରମ୍ଭରୁ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍କୁଲର ସମ୍ପାଦକ ପି ସୁରେଶ ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ବିଶ୍ୱଜିତ ଭୂୟାଁ, ମୁଖ୍ୟବକ୍ତା ଅବସରପ୍ରାପ୍ତ ଡିଆଇଇଟି ଅଧ୍ୟକ୍ଷ ଯୁଗଳ କିଶୋର ମିଶ୍ର, ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପଟ୍ଟନାୟକ, ମଡର୍ଣ୍ଣ ଇଂରାଜୀ ସ୍କୁଲ ସଭାପତି ପି ରମେଶ ପାତ୍ର ମଞ୍ଚାସୀନ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସେମାନଙ୍କୁ ଆଶୀର୍ବାଦ କରିଥିଲେ ଏବଂ କହିଥିଲେ ଯେ ବୈପାରିଗୁଡ଼ାଠାରେ ଏହି ସ୍କୁଲ ଥିବାରୁ ଆମେ ଗର୍ବିତ ଏବଂ ଆମ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଏହି ସ୍କୁଲ ଭଲ ସହାୟକ ମଧ୍ୟ ହେଉଛି।
ପିଲାମାନଙ୍କର ଏଇଠି ମଜା ଦେଖିବା, ପିଲାମାନଙ୍କର ଯୋଉ ଏଇଠି ସାମଗ୍ରିକ ବିକାଶର ଏକ ଅଭୂତପୂର୍ବ ମିଳନ ଏଠି କରାଯାଉଛି, ତାକୁ ଦେଖିବା ସମସ୍ତଙ୍କର ଯେହେତୁ ଆଗ୍ରହ ରହିଛି। ପିଲାମାନଙ୍କ ପାଇଁ କିଛି କହିବା ପାଇଁ ମୁଁ ଚାହୁଁଛି, କହିବି, କିନ୍ତୁ ତା ପୂର୍ବରୁ କେତେ ଗୁଡ଼ିଏ ଗୋଟିଏ ମିନିଟ୍ ଭିତରେ ମୋର ଅଭିଜ୍ଞତା ସମ୍ପର୍କରେ କହୁଛି।
ସେଟା ହେଲା ଲର୍ଣ୍ଣିଂ। ଟିଚିଂ କ'ଣ ଯେ ଆମେ ଯେମିତି ଆଜିକାଲି ଆସୁଛି ସର୍ବଶିକ୍ଷା ଅଭିଯାନ, ଆପଣ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛତା ଅଭିଯାନ, ଆମେ ବହିରେ ପଢ଼େଇ ଦେଉଛେ, ପିଲା ପାଠ ପଢ଼ି ଦେଉଛି, କ'ଣ କ'ଣ ସଫା ରଖିବ, ସ୍କୁଲର ଡେସ୍କ ବେଞ୍ଚ କେମିତି ସଫା ରଖିବ, ସ୍କୁଲର ଇଣ୍ଟେରିୟର ଡିଜାଇନଟା କେମିତି ଡେକୋରମ୍ ମେଣ୍ଟେନ୍ କରିବ, କେମିତି ଅଳନ୍ଧୁ ଫଳନ୍ଧୁ ଲାଗିଥିଲେ ସଫା କରିବ। ନୋ ୱାନ୍ ଫଲୋ, କେହି ୟାକୁ ମାନେ ବ୍ୟବହାର କରୁନାହାନ୍ତି। କେମିତି ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି, ମାନେ ରାସ୍ତାରେ କେମିତି ଠିକ୍ ସେ ଗାଡ଼ି ଚଲେଇବ, କେମିତି ନିଜର ସେଫ୍ଟି ମେଣ୍ଟେନ୍ କରିବ, ସେଫ୍ଟି ବେଲ୍ଟ କ'ଣ ପିନ୍ଧିବ, କେମିତି କ'ଣ ହେଲମେଟର ଉପଯୋଗିତା କ'ଣ, ଏସବୁ ଜିନିଷ ଆମେ ପିଲାକୁ ପଢ଼େଇ ଦେଉଛୁ। ସେମାନେ ଡିଏଲ୍ ଆଣିଲା ବେଳେ ସବୁ ଏକ୍ଜାମ୍ ଦେଇ ଦେଉଛନ୍ତି ପିଲାମାନେ, ଡିଏଲ୍ ଯେତେବେଳେ ଆଣୁଛନ୍ତି, ଡ୍ରାଇଭିଂ ଲାଇସେନ୍ସ, କିନ୍ତୁ କେହି ହେଲମେଟ୍ ପିନ୍ଧୁନାହାନ୍ତି। ମାନେ କ'ଣ, ଟିଚିଂ ଆସ୍ପେକ୍ଟଟା ରହୁଛି, ଲର୍ଣ୍ଣିଂ ଆସ୍ପେକ୍ଟଟା ଟୋଟାଲି ରହୁନାହିଁ। ମୋର
ବାର୍ଷିକ ଉତ୍ସବ ଅବସରରେ ସ୍କୁଲରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ସ୍କୁଲ ପ୍ରିନ୍ସିପାଲ ସସ୍ମିତା ପଟ୍ଟନାୟକଙ୍କ ସହ ସମସ୍ତ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ହେଉଛି ଡକ୍ଟର ଯୁଗଳ କିଶୋର ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ। ପିଲାମାନଙ୍କୁ ଗୋଟେ ସୁନାଗରିକ ହେବା ପାଇଁ ଆମେ ବାର୍ତ୍ତା ଦେଇଛୁ। ଗୋଟେ କୌଣସି ନିର୍ଦ୍ଦିଷ୍ଟ ସେମାନେ ବୃତ୍ତିକୁ ଆଖି ଆଗରେ ରଖିବା ପୂର୍ବରୁ ଜଣେ ଜଣେ ସେମାନେ ଗୋଟେ ଭଲ ମଣିଷ ହୁଅନ୍ତୁ ଏବଂ ଯେଉଁ କାର୍ଯ୍ୟ ଗୁଡ଼ାକ କରିବା କଥା ସେମାନେ ତାଙ୍କର ବିଦ୍ୟାଳୟରେ ହେଉ ବା ତାଙ୍କ ଘରେ ହେଉ, ସେ କାର୍ଯ୍ୟ ଗୁଡ଼ାକ ପ୍ରତି ତାଙ୍କର ରୁଚି ନେଇ କାର୍ଯ୍ୟଟିକୁ ଆଗକୁ ବଢ଼ାନ୍ତୁ। ଯେଉଁ ଅସୁବିଧା ଅଛି ତାହା ବାପାଙ୍କୁ କୁହନ୍ତୁ, ମାଆଙ୍କୁ କୁହନ୍ତୁ ଏବଂ ଅଭିଭାବକମାନେ ଆସି ଏ ଶିକ୍ଷକମାନଙ୍କ ସହିତ ଏଠି ସେମାନେ ତାଙ୍କର ଭାବର ଆଦାନ ପ୍ରଦାନ କରନ୍ତୁ। ଯାହା କେବଳ ବିଦ୍ୟାଳୟରେ ଶିକ୍ଷକ ଯେଉଁ ଶୈକ୍ଷିକ କେବଳ ପରିବେଶ ସୃଷ୍ଟି କଲେ ହେବ ନାହିଁ, ପିଲାର ସାମଗ୍ରିକ ବିକାଶ ପାଇଁ, ଗୋଟେ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ପାଇଁ ସେମାନଙ୍କର ବିଭିନ୍ନ ଯେଉଁ ରୁଚି ଗୁଡ଼ାକ ରହିଛି, ରୁଚି ସହିତ ବିଭିନ୍ନ ସହଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ ପିଲାମାନେ ଯେମିତି ଭାଗ ନେବେ, ସେଥିପାଇଁ ନିରନ୍ତର ଭାବେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।